Hi dear learners, welcome back to Bagdevi Tutor. ଆମେ ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ମ୍ୟାଥର ସବୁ ଚାପ୍ଟରର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ଆଜି ଆମେ ଏଇ କ୍ଲାସ୍ରେ ଖ ବିଭାଗ ଯେଉଁ ରହିଛି ତୁମର ଅନୁଶୀଳନୀ 3Aର ଖ ବିଭାଗର 8 ନମ୍ବର ଠାରୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, 8 ନମ୍ବର ଏ କ'ଣ ଦେଇଛି? ପ୍ରଥମେ ଏ ଦେଇଛି ଯେ 1 ପ୍ଲସ୍, ଭଲ ଲକ୍ଷ୍ୟ କର, 1 plus 2 plus 3 plus dot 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 ରେ S30 କେତେ? ଅର୍ଥାତ୍ ଏହିପରି ଭାବରେ 1 ଠୁ ଆରମ୍ଭ କରି 30 ପର୍ଯ୍ୟନ୍ତ ଏଗୁଡ଼ିକର ସମଷ୍ଟି କେତେ ନା ନାହିଁ? ତାହେଲେ କେମିତି କରିବା ଦେଖ। ଏଠାରେ ଲକ୍ଷ୍ୟ କର ପ୍ରଥମେ। ତାହେଲେ ଏଠାରେ ଏ କେତେ? ଏ ମାନେ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ? 1। ତେଣୁ ଏ ହେଲା 1। ଡି ମାନେ କ'ଣ? ଡିଫରେନ୍ସ ନା ନାହିଁ? ଡିଫରେନ୍ସ କେତେ ହେବ? ଡିଫରେନ୍ସ ଦେଖ, 2ରୁ 1 ଗଲେ କେତେ? 1। 3ରୁ 2 ଗଲେ କେତେ? 1। ତେଣୁ ଡିଫରେନ୍ସ ମଧ୍ୟ କେତେ ହେଉଛି? 1। ତାପରେ ଏନ୍ଟା କେତେ ଦେଇଛି? ଏଠି 30 ଦେଇଛି ନା ନାହିଁ? ତେଣୁ ଏନ୍ଟା ହେବ କେତେ? 30। ତାହେଲେ ଆମକୁ କ'ଣ ବାହାର କରିବାକୁ ପଚାରିଛି? ଆମକୁ S30 ବାହାର କରିବାକୁ ପଚାରିଛି। ଲେଖିତ S30 ସମାନ ସୂତ୍ର ଦେଖ, ସୂତ୍ରଟା କ'ଣ ତାର? SN ସୂତ୍ର କ'ଣ? ମୁଁ ଲେଖିଦେଉଛି ଭଲ ଭାବରେ ଦେଖ। SN ସୂତ୍ର କ'ଣ ମୋତେ କୁହ। SN ସୂତ୍ର କ'ଣ? SN equal to n by 2, n by 2, କୁଲ ବନ୍ଧନୀ ଆରମ୍ଭ, 2a plus n minus 1 into d, କୁଲ ବନ୍ଧନୀ ତାପରେ ଶେଷ। ତେଣୁ SN ଜାଗାରେ ଆମେ S30 ପକାଇବା, ସମାନ କେତେ? N by 2, n କେତେ? 30, 30 ବାଇ 2, କୁଲ ବନ୍ଧନୀ ଆରମ୍ଭ, 2a, 2 ଗୁଣନ ଏ କେତେ? 1, ମିଶାଣ n minus 1, n କେତେ? 30, minus 1 into d, d କେତେ? 1, କୁଲ ବନ୍ଧନୀ ଶେଷ। ତାହେଲେ ସମାନ ଚିହ୍ନ ଦିଅ। 30 ବାଇ 2 ଆକୁ ଯଦି କାଟିଦେବା କେତେ ହେବ? 30 ବାଇ 2 କାଟିଲେ 15 ଦୁଗୁଣେ 30 ନା ନାହିଁ? 15 ହେଉଛି। ତେଣୁ 15 ହେଲା। ତାପରେ ଇଏ କୁଲ ବନ୍ଧନୀ ଆରମ୍ଭ, 2 କେ 2 ପ୍ଲସ୍ 30ରୁ 1 ଗଲେ କେତେ? 29। ଇଏ 29 କି 29, ତାହେଲେ 29 ହେଇଗଲା ନା ନାହିଁ? ତାହେଲେ 15 15 ଗୁଣନ 15 ଗୁଣନ କେତେ? 29 ମିଶାଣ 2, 9 2 11, ମାନେ 31। ତାହେଲେ ଯଦି ଆମେ 15କୁ 31ରେ ଗୁଣିବା, ଦେଖ, 31କୁ 15 ଗୁଣି ଦିଅ, 15 କେ 15, 5 ହେଲା 1, 15 ତିରିଶ 45, 1 46 ନା ନାହିଁ? ତେଣୁ ସମାନ 465 ହେବ ଏଠାରେ ଆମର ଆନ୍ସର୍। କ୍ଲିଅର ହେଇଯାଏ? କେତେ ପିଲା, ଆନ୍ସର୍ କେତେ ହେବ ନା 465 ହେବ। ବୁଝିଲ ଏଯାଏଁ ସମସ୍ତେ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏହାର ଗୋଟେ ସ୍କ୍ରିନସଟ୍ ତୁମେ ମଧ୍ୟ ନେଇପାରିବ। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଦେଖ, ବିଟା ବି ଦେଇଛି କ'ଣ? 1 plus 3 plus 5 dot dot S10 କେତେ? ତାହେଲେ ଏଠାରେ ଦେଖ, ବି ଲେଖିଦେଲି। ଏ କେତେ ବିରେ? ପ୍ରଥମ ସଂଖ୍ୟାଟା କେତେ? ଗୋଟେ ମିନିଟ୍ ରହ। ବି ଦେଖ, ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ଟୁ 1। କାହିଁକି? ପ୍ରଥମ ସଂଖ୍ୟାଟା ଏଠାରେ 1। ତାହେଲେ ଡିଫରେନ୍ସ କେତେ? ଦେଖ, 3ରୁ ଯଦି 2 1 ଯିବ କେତେ ହେଉଛି? 2। 5ରୁ 3 ଗଲେ 2। ତାହେଲେ ଡିଫରେନ୍ସ ହେଲା 2। ଏବଂ ଏନ୍ଟା କେତେ ଦେଇଛି ଆମକୁ? ଏନ୍ ଦେଖ ଏଠି କେତେ? 10 ଦେଇଛି। ତେଣୁ ଏନ୍ ଇକ୍ୱାଲ୍ ଟୁ 10 ଲେଖିଦିଅ। ଏନ୍ ଇକ୍ୱାଲ୍ ଟୁ 10 ଲେଖିଦିଅ। ତାପରେ ଆମେ କ'ଣ ପକାଇବା? ସୂତ୍ର ପକାଇବା। କେଉଁ ସୂତ୍ର? SN ସୂତ୍ର। SN ସୂତ୍ର କ'ଣ? ଏଇନା କହିଥିଲି, SN equal to n by 2 2a 2a। ଗୋଟେ ମିନିଟ୍ ରହ, ଗାରେଇ ହେଇଯାଉଛି ମନେ ଇଚ୍ଛା କ'ଣ। ଦେଖ, ଏନ୍ ବାଇ 2 ତାହେଲେ ହେଲା କ'ଣ? 2a plus n minus 1 into d ନା କ'ଣ? 2a plus n minus 1 into d, ଏଇ ସୂତ୍ରଟା ଏଇନା କହିଥିଲି ତୁମକୁ। ତାହେଲେ ଏସ୍ ଏନ୍ ଜାଗାରେ ଆମେ କେତେ ପକାଇବା? ଏସ୍ ଏନ୍ ଜାଗାରେ ଆମେ କେତେ ପକାଇବା? ଆମେ ଏସ୍ 10 ପକାଇବା। ଏସ୍ 10 ବାହାର କରିବାକୁ ଦେଇଛି। ଏନ୍ କେତେ? 10 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2 ଗୁଣନ 1, ଏ ମାନ ଦେଇଛି 1, ଏନ୍ ମାଇନସ୍ 1, ଏନ୍ ହେଉଛି 10 ମାଇନସ୍ 1, ଡି କେତେ? ଡି ଦେଇଛି 2, 2 ପକାଇ ଦିଅ। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ? 10 କୁ 10 ବାଇ 2 ମାନେ କେତେ? 5, 2 5 10, ତେଣୁ 5 ଏ 2 କେ 2 ମିଶାଣ 10ରୁ 1 କଲେ କେତେ? 9, 9 ଗୁଣନ 2 କେତେ ହେବ? 18। ତାହେଲେ 5 ଗୁଣନ 18 2 କେତେ? 20, ସମାନେ 5 ଦୁଗୁଣେ 10, 5 0 0, 20 5 କେତେ? 100। ତେଣୁ 100 ହେବ କ'ଣ ଆନ୍ସର୍? କେତେ ହେବ ଆନ୍ସର୍ ପିଲାମାନେ? 100 ହେବ ଏଠାରେ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ବୁଝା ପଡ଼ୁଛି ନା ନାହିଁ? ଆରାମରେ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ତାହେଲେ ସିଟା ଦେଖିବା ଏଥର ଆମେ। ତାହେଲେ ଲିଭେଇ ଦେଉଛି ମୁଁ। ସି କ'ଣ ଦେଇଛି ଦେଖ। ସି ଦେଇଛି 2 ମିଶ୍ରଣ 4 ମିଶ୍ରଣ 6 ଡଟ୍ ଡଟ୍ ଏସ୍ 15 କେତେ? ଭଲ ଲକ୍ଷ୍ୟ କର। ସି ଦେଇଦେବା। ସିରେ ଏ କେତେ ପ୍ରଥମ ସଂଖ୍ୟାଟା ନା 2, କ୍ଲିୟର ଯେତିକି। ତାପରେ ଡି ବାହାର କରିବା। ଡି କେତେ? ଡିଫରେନ୍ସ କେତେ ଦେଖ, 4 2 ଗଲେ 2, 4ରୁ 6 ଗଲେ କେତେ? 2, ଡିଫରେନ୍ସ 2। ଏନ୍ କେତେ? 15। ଏସ୍ ଏନ୍ କେମିତି ବାହାରିବ? ସୂତ୍ର କ'ଣ ଏଇନା କହିଥିଲି ଆଉଥରେ, ଏନ୍ ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2a plus n minus 1 into d। ତାହେଲେ ଏସ୍ କେତେ ବାହାର କରିବାକୁ ପଡ଼ିବ? 15 ବାହାର କରିବାକୁ ପଡ଼ିବ। ତେଣୁ 15 ବାଇ 2, ମାନ ପକେଇଦିଅ ଯାହା ଜାଗାରେ ଯାହା, 2 ଗୁଣନ 2, ଏର ମାନ ଦେଇଛି 2 ମିଶାଣ ଏନ୍ ମାଇନସ୍ 1, ଏନ୍ ହେଉଛି 15 ମାଇନସ୍ 1 ଇଣ୍ଟୁ ଡି, ଡି ମଧ୍ୟ 2 ଦେଇଛି। ତାହେଲେ 15 ବାଇ 2 ମାନେ କେତେ? 7.5। ତେଣୁ 15 ବାଇ 2 ତମେ ରଖିଥାଅ, ଲାଷ୍ଟ ଆଡ଼କୁ କାଟିବା। ଇଏ 2 ଦୁଗୁଣେ କେତେ? 4 ମିଶାଣ 15ରୁ 1 ଗଲେ କେତେ? 15ରୁ 1 ଗଲେ ହେଉଛି 14, 14 ଦୁଗୁଣେ କେତେ? 28। ତାହେଲେ 28 4 ମିଶିଲେ କେତେ? 28 ମିଶାଣ 4 କେତେ ହେଉଛି? 8 4 12, 32। ତାହେଲେ କାଟିଦିଅ, କାଟିଲେ କେତେ ହେବ? 2ରେ କାଟିଲେ 16 ଦୁଗୁଣେ 32, ତାହେଲେ କେତେ? 16 ପଞ୍ଚା 80, 0 ଶୂନ 8, 16 କେ 16, 8 କେତେ? 8 14 24, 240। ଭଲ ଭାବେ ଲେଖିଦେଉଛି, କେତେ ହେବ? 240 ହେବ ଏଠାରେ ଆମର ଆନ୍ସର୍। କ୍ଲିଅର ପିଲାମାନେ? ସମସ୍ତେ ବୁଝୁଥିବ, କାହାର କିଛି ବି 1% ବି ଡାଉଟ୍ ଜମାରୁ ବି ରହୁନଥିବ। ଡି ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। ଦେଇଛି 1 minus 2 plus 3 minus 4 plus dot dot S 30 କେତେ? ତାହେଲେ ଏଠାରେ ଏ ହେଉଛି କେତେ? 1। କିନ୍ତୁ ଯଦି ଆମେ ଡି ଦେଖିବା ତାହେଲେ ମାଇନସ୍ 2ରୁ ଯଦି 1 ଫେଡ଼ିବା ହେଇଯାଉଛି ମାଇନସ୍ 3। ଯଦି 3ରୁ ଯଦି ଆମେ ମାଇନସ୍ 2 ଫେଡ଼ିବା ତାହେଲେ 3 ମାଇନସ୍ ମାଇନସ୍ ପ୍ଲସ୍ 2 ସମାନ 5 ହେଇଯାଉଛି। ତାହେଲେ ଡିଫରେନ୍ସଟା ଅଲଗା ରହୁଛି, ତେଣୁ ଡିଫରେନ୍ସ ସେମ୍ ରହିବା ଦରକାର ନା ନାହିଁ? ତେଣୁ ଆମେ କ'ଣ କରିବା ଦେଖ, ତୁମେ ଏମିତି ଲେଖିବ। ଦେଖ, ଏଇଟା ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ନା ନାହିଁ? ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଆମେ ଏମିତି ପଢ଼ିଛେ ବେସିକ୍ କନସେପ୍ଟରେ। ତାହେଲେ ଆମେ ଏଠାରେ କ'ଣ ଲେଖିବା ଯେ ଦୁଇଟି ପଦକୁ ଆମେ ଗୋଟିଏ ପଦ ଭାବରେ ପ୍ରକାଶ କରିବା। କ'ଣ ଲେଖିବା? ଦୁଇଟି ପଦକୁ ଗୋଟିଏ ପଦ ଭାବେ ପ୍ରକାଶ କଲେ ବା ନେଲେ, ପଦ ଭାବେ ନେଲେ କ'ଣ ହେବ? ଦେଖ କେତେ ଥିଲା? 1 minus 2 plus 3 minus 4 plus dot dot କେତେ ଅଛି? ଏସ୍ 30 ଅଛି। ଯଦି ଆମେ କ'ଣ କରିବା, କ'ଣ କହିଲି ନୁକା କହିଲି ଯେ ଯଦି ଦୁଇଟି ପଦକୁ ଯଦି ଆମେ ଗୋଟିଏ ପଦ ଭାବରେ ନେବା ତାହେଲେ ଗୋଟିଏ ଗୋଟିଏ ପଦ କରିଦିଅ। ଦେଖ, ଦୁଇଟି ପଦକୁ ଆମେ ଗୋଟିଏ ପଦ କରିଦେଲେ, ତା ମାନେ ଏଠି ଗୋଟେ ଗୋଟେ ପଦ ଥିଲା ବୋଲେ ଏସ୍ 30 ଥିଲା। ତାହେଲେ ଦୁଇଟି ପଦ ଯେହେତୁ ନେଇଗଲେ 30କୁ 2ରେ ହରିଦିଅ, କେତେ ହେଉଛି? 15 ହେଉଛି। ତେଣୁ ଏସ୍ 15 ବାହାର କରିବା। ତାହେଲେ ସମାନ ଚିହ୍ନ ଦିଅ, 1ରୁ ମାଇନସ୍ 2 ଗଲେ କେତେ ହେବ? ମାଇନସ୍ 1 ମିଶାଣ 3ରୁ ମାଇନସ୍ 4 ଗଲେ କେତେ ହେବ? Minus 1 plus dot dot S 15। ତାହେଲେ ମାଇନସ୍ 1 ପ୍ଲସ୍ ମାଇନସ୍ 1 ଏମିତି ହେଇ ହେଇକି କେତେ ଯାଏଁ ଅଛି? ଏସ୍ 15 ଯାଏଁ ଅଛି। ତେଣୁ ମାଇନସ୍ 1କୁ ଆମେ କେତେରେ ଗୁଣିବା? 15 ଗୁଣିଦେବା। ଗୁଣିଲେ କେତେ ହେଉଛି? 15 କେ 15 ମାଇନସ୍ 15, ଏତିକି ହେବ ଆନ୍ସର୍।
ବୁଝିଗଲେ ସମସ୍ତେ? ଏଯାଏଁ ସମସ୍ତେ ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମେ ଦେଖିବା ଏଥର ଇଟା। ଇ କ'ଣ ଦେଇଛି ଦେଖ। ଇ ଦେଇଛି 1 minus 2 plus 3 minus 4 plus dot dot S 41 କେତେ? ଠିକ୍ ସେମିତି ଏଠାରେ ମଧ୍ୟ ଏ ହେଉଛି 1, କିନ୍ତୁ ଯଦି ଡି ଦେଖିବା, -2ରୁ 1 ଗଲେ କେତେ ହେଉଛି? -3 ହେଉଛି। ତାହେଲେ 3ରୁ ଯଦି ଆମେ ଫେଡ଼ିବା -2 ସମାନ କେତେ ହେଉଛି? 3 ମିଶାଣ 2 ସମାନ 5 ହେଉଛି। ତେଣୁ ଡି ଡିଫରେନ୍ସଟା ସମାନ ନାହିଁ। ଠିକ୍ ସେମିତି ଏଠାରେ ମଧ୍ୟ କ'ଣ ଲେଖିବା ଦେଖ। ଦୁଇଟି ପଦକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ଲେଖିବ? କ'ଣ ନା ଦୁଇଟି ପଦକୁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? କେତେ ଅଛି? 1 minus 2 plus 3 minus 4 plus dot dot S 41 ଅଛି। ଯଦି ଆମେ କ'ଣ କରିବା, ଆମେ ନେଇଯିବା ଦୁଇଟା ପଦକୁ ଗୋଟେ ପଦ କରିଦେବା ନା ନାହିଁ? ତାମାନେ ନେଇଗଲେ। ଏଟା ଲକ୍ଷ୍ୟ କର, ଏ ଯେଉଁ ପୂର୍ବଟା ଆମେ କଲେ, ପୂର୍ବଟା କଲେ, ଏଠି S30 ଥିଲା ବୋଲି, ଏଠି S30 ଥିଲା ବୋଲି ଦେଖ ଭାବରେ, ଏଠି S30 ଯେହେତୁ ଥିଲା, ତାକୁ ଆମେ ଦୁଇରେ ହରିଦେଲେ, ଯେହେତୁ ଦୁଇଟା ପଦ ନେଲେ, ତେଣୁ S15 ହେଇଗଲା। କିନ୍ତୁ ଏଠାରେ କ'ଣ ହେଇଛି? S41 ଅଛି, ଯେଉଁଟାକି ଗୋଟେ ଅଯୁଗ୍ମ। ତାହେଲେ କେମିତି କରିବା ଦେଖ ତାକୁ। ତାହେଲେ ଆକୁ କ'ଣ କରିବ ତୁମେ? ତାର ପୂର୍ବଟା କେତେ? S40। ତାର ପୂର୍ବଟା S40 ନା ନାହିଁ? ତାହେଲେ ଏଇ ଯେଉଁ 40କୁ ଦୁଇରେ ହରିଲେ କେତେ? 20, 20 ନା ନାହିଁ? ତାହେଲେ S20 ଲେଖିଦେବ। ମିଶାଣ ଆଉ ଗୋଟେ ଦେଖ, S20 ଲେଖିଲେ ପ୍ଲସ୍ ଆଉ ଗୋଟେ ରହିବ, ତାମାନେ ମିଶାଣ 41 ଲେଖିଦେବ। ବୁଝିପାରିଲ? ତେଣୁ ଏଇଠି କନଫ୍ୟୁଜ୍ ହେବନି। ଆକୁ ଭଲ ଭାବେ ତୁମେ ଇଏ କରିବ, ଅଭ୍ୟାସ କଲେ ଅଟୋମେଟିକ୍ ସବୁ ଗଣିତ ତୁମକୁ ଆସିବ। ତେଣୁ S20 plus 41 ହେଇଗଲା। ଯଦି ଏମିତି ଦେଖିବା, ସମାନ ଚିହ୍ନ ଦେଇଦିଅ। 1ରୁ -2 ହେଲେ କେତେ? -1 ନା ନାହିଁ? ଦେଖ, ଭଲ ଲେଖିଦେଉଛି। 1ରୁ -2 ଗଲେ କେତେ ନା -1, ପ୍ଲସ୍ 3ରୁ -4 ଗଲେ -1 ପ୍ଲସ୍ ଡଟ୍ ଡଟ୍ କେତେ? S20 plus 41। ତାହେଲେ ଇଏ -1 S20 ଯାଏଁ, ତାମାନେ -1କୁ ଆମେ 20ରେ ଗୁଣିଦେବା, -1କୁ 20ରେ ଗୁଣିଦେବା, ପ୍ଲସ୍ କେତେ? 41। ତାହେଲେ -1କୁ ଯଦି ଆମେ 20ରେ ଗୁଣିବା କେତେ ହେଉଛି? -20 ହେବ, ପ୍ଲସ୍ ଇଏ 41 ଅଛି। ତାହେଲେ -20 ପ୍ଲସ୍ 41 ସମାନ କେତେ ହେବ? 41ରୁ 20 ଗଲେ କେତେ? 21। ତେଣୁ ପ୍ଲସ୍ 21 ହେବ। କ୍ଲିଅର୍? ପ୍ଲସ୍ 21 ହେବ ଆନ୍ସର୍। ଏଇଟା ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବେ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ସାଙ୍ଗମାନେ କ୍ଲାସ୍କୁ ଦେଖିପାରିବେ। ତାପରେ ଦେଖିବା ଏଥର ଆମେ ଏଫ୍ଟାକୁ ଭଲ ଭାବରେ ଲକ୍ଷ୍ୟ କର। ଏ ପ୍ରଶ୍ନ କ'ଣ ଦେଇଛି ଦେଖ। 1 plus 1 plus 2 plus 2 plus 3 plus 3 dot S17 କେତେ? ଦେଖ, ଆକୁ ଆଉ ଗୋଟେ ରୁଲ୍ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ ଭଲ ଭାବରେ। ଦେଖ, ମୁଁ ଲେଖିଦେଉଛି ଏଠି 1 plus 1 plus 2 plus 2 plus 3 plus 3 dot dot S17। ତୁମେ ଯଦି ଦେଖିବ ଭଲ, ଯଦି ତୁମେ ଦେଖିବ, ତାହେଲେ ଏଠାରେ ଆମେ ତ ହେଇ SN ସୂତ୍ର ପକାଇ କରିପାରିବାନି ଡାଇରେକ୍ଟ, କାହିଁକିନା ଡିଫରେନ୍ସ ସେମ୍ ରହୁନି। କାହିଁକିନା ଏ ପ୍ରଥମ ସଂଖ୍ୟା ତ ଏ ହେଇଗଲା କେତେ? 1। ଆଉ ଡିଫରେନ୍ସ ଯଦି ଦେଖିବା ଆମେ, 1ରୁ 1 ଗଲେ 0, 2ରୁ 1 ଗଲେ 1, 2ରୁ 2 ଗଲେ 0, 3 2 ଗଲେ 1। ତେଣୁ 0 1 0 1 0 1 ରହୁଛି। ତେଣୁ ଏହିପରି ଭାବେ ଯଦି ଚାଲିବ, ଏଇଟା ତ ହେବନି ନା ନାହିଁ? ତାହେଲେ ଆମେ ତାକୁ କ'ଣ କରିବା ଦେଖ। ଆମେ କ'ଣ କରିବା ଦେଖ, ସବୁ ଡବଲ୍ ଅଛି ନାହିଁ? 1 ଡବଲ୍ ଅଛି, 2 ଡବଲ୍ ଅଛି, 3 ଡବଲ୍ ଅଛି, ତାହେଲେ ଏମିତି 4 ଡବଲ୍, 5 ଡବଲ୍, 6 ଡବଲ୍ ଏମିତି ଥିବ। ତାମାନେ ଯଦି ଆମେ ତାକୁ ଲେଖିଦେବା 1 plus 2 plus 3 plus dot dot ଲେଖିବ କେଉଁ ଯାକେ ନା ପ୍ଲସ୍ 9 ଯାଏଁ ଲେଖିଦେବ, ମିଶାଣ 1 plus 2 plus 3 plus dot dot 8 ଯାଏଁ ଲେଖିଦେବ। ତାହେଲେ ଇଏ 8, ଇଏ 9, 9 8 ମିଶିଲେ କେତେ ହେଇଯାଉଛି? 17 ହେଇଯାଉଛି ନା ନାହିଁ? 17 ହେଇଯାଉଛି। ଆମେ ଗୋଟେ ରୁଲ୍ଟେ ପଢ଼ିଥିଲେ ଯେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଯଦି ଆମେ ବାହାର କରିବା, ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଯଦି ଆମେ ବାହାର କରିବା, ସେଥିପାଇଁ ଏସ୍ଏନ୍ର ରୁଲ୍ ଆମେ ପଢ଼ିଥିଲେ କ'ଣ? ଦେଖ, କେତେ ହେବ? N whole into n plus 1 by 2 ନା ନାହିଁ? ଏ ରୁଲ୍ଟି ଆମେ ପଢ଼ିଥିଲେ, ତୁମର ମନେ ନଥିବ। N whole into n plus 1 by 2, ଏ ରୁଲ୍ଟି ଆମେ ପଢ଼ିଥିଲେ। ତେଣୁ ଏ ରୁଲ୍ଟି ହିଁ ଆମେ ଏଠାରେ ପ୍ରୟୋଗ କରିଦେବା। ଭଲ ଭାବେ ଦେଖ ଏଠି। ତାହେଲେ ଇକ୍ୱାଲ୍ ଦେଲେ n whole into n plus 1 ଯଦି ପକାଇବା, ଦେଖ ଲେଖିଦେଉଛି, n whole into n plus 1 by 2 ମିଶାଣ n whole into n plus 1 by 2, A rule ପକାଇଦେବା। ତାହେଲେ n whole into n plus ମାନେ କ'ଣ? ଏନ୍ ହେଉଛି କେତେ ଏଠି? 9। ତେଣୁ 9 ଗୁଣ 9 ମିଶାଣ 1 ସମାନ କେତେ? 10 ବାଇ 2 ମିଶାଣ, ଠିକ୍ ସେମିତି ଏଠି କେତେ ଅଛି ଏନ୍ଟା? 8। 8 ଗୁଣ 8 1 9 ବାଇ 2। ଯଦି ଆମେ ଆକୁ କାଟିଦେବା କେତେ ହେବ? 2 ପଞ୍ଚା 10, 2 ଚଉକୁ କେତେ ହେଉଛି? 8। ତାହେଲେ ଏଇ 9 ପଞ୍ଚା 45 ମିଶାଣ 8, 9 ଚଉକୁ 36। ତାହେଲେ 45 36 ମିଶିଲେ କେତେ? 81 ହେବ। 6 5 11, 1 ହେଲା 1, 4 3 7 1 8, 81। ଏତିକି ହେଇଯିବ ଆନ୍ସର୍। କ୍ଲାସ୍ଟି ମଜା ଲାଗୁଥିବ ନିଶ୍ଚିତ ଭାବରେ, ସମସ୍ତେ ଆରାମରେ ବୁଝିପାରୁଥିବେ, କାହାର କିଛି ଯାଏଁ ଡାଉଟ୍ ନଥିବ। ଏତିକି କ୍ଲିଅର୍? ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିହାତି ଭାବରେ ସମସ୍ତେ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସବୁ ସାଙ୍ଗମାନେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ କ୍ଲାସ୍ଟିକୁ ଯଦି ଲାଇକ୍ କରିନାହ, ଏବେ ହିଁ କ୍ଲାସ୍ଟିକୁ ଲାଇକ୍ କରିଦିଅ। କ୍ଲିଅର୍? ଏବଂ ଆଉ ଗୋଟେ କଥା, ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ଯେଉଁ ପିଲାମାନେ ତୁମ 10th class ମ୍ୟାଥର କମ୍ପ୍ଲିଟ୍ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ସବୁ ଅନୁଶୀଳନୀର, ସେମାନଙ୍କୁ ସେଇ ଡେସ୍କ୍ରିପସନ୍ ଭିତରେ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେଇ ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ଗୁଡ଼ିକ ତୁମେ ଦେଖିପାରିବ। ତାପରେ ଦେଖ ପିଲାମାନେ, ଜି ନମ୍ବରଟା, ଜି ନମ୍ବର କ'ଣ ଦେଇଛି ଦେଖ। ଜି ଦେଇଛି 1 plus 2 plus 3 plus 2 plus 3 plus 4 plus 3 plus 4 plus 5 S କେତେ? 39 ଦେଇଛି ବାହାର କରିବାକୁ। ଆକୁ କେମିତି କ'ଣ ବାହାର କରିବା ଦେଖ, ଭଲ ଭାବେ ଲକ୍ଷ୍ୟ କର। ଦେଖ, ଆକୁ ଆମେ କ'ଣ କରିବା, ଏ ଯେଉଁ ସିକ୍ୱେନ୍ସ ଦେଇଛି ଆମକୁ ଟିକେ ଜଷ୍ଟ ଅଲଗା କରିଦେବା। କ'ଣ କରିବା? ତିନୋଟି ପଦ ନେଇଯିବା। କ'ଣ ଲେଖିବ? ଲେଖିବ ତିନୋଟି ପଦକୁ ଗୋଟିଏ ପଦରେ ପ୍ରକାଶ କଲେ ନା ନାହିଁ? ତିନୋଟି ପଦକୁ ଗୋଟିଏ ପଦରେ ପ୍ରକାଶ କଲେ ବା ନେଲେ, ପ୍ରକାଶ କଲେ କେତେ ହେବ ଦେଖ। 1 ପ୍ଲସ୍ 2 ପ୍ଲସ୍ 3 ନେଇଯିବ। ଦେଖ, ଏଇ ଜାଗାରେ ମୁଁ ଲେଖିଦେଉଛି, ଗୋଟିଏ ମିନିଟ୍ ରୁହ, କଲର୍ ଚେଞ୍ଜ କରିଦେବା। ଦେଖ, 1 ପ୍ଲସ୍ 2 ପ୍ଲସ୍ 3 ଏଇ ଯାଏଁ ଗୋଟେ, 2 ପ୍ଲସ୍ 3 ପ୍ଲସ୍ 4 ଇଏ ଗୋଟେ, ଏବଂ 3 plus 4 plus 3 plus 4 plus 5 ଇଏ ଗୋଟେ। କେତେ ଏ ନେଇଯିବ ନା ନାହିଁ? ତାମାନେ ଲେଖିଦେବା ଏଠି ଇକ୍ୱାଲ୍ ଟୁ 1 ପ୍ଲସ୍ 2 ପ୍ଲସ୍ 3 ବନ୍ଧନୀ ମିଶାଣ 2 ପ୍ଲସ୍ 3 ପ୍ଲସ୍ 4 ମିଶାଣ 3 ପ୍ଲସ୍ 4 ପ୍ଲସ୍ 5। ତାହେଲେ ଏଠାରେ ଦେଖ, ଆମେ ତିନିଟା ପଦ ନେଇଯାଇଛେ ନାଇଁ? ଗୋଟେ ଗୋଟେ ପଦ ଥିଲା ବୋଲି ଏସ୍ 39 ଥିଲା। ତେଣୁ ତିନିଟା ପଦ ଯେହେତୁ ନେଇଯାଇଛି, ତାକୁ 3 ହରିଦିଅ। 3 ହରିଲେ କେତେ ହେଉଛି? 13 ହେଉଛି। ତାମାନେ ଏଠି ଆମକୁ ଲେଖିବାକୁ ପଡ଼ିବ କେତେ? ଡଟ୍ ଡଟ୍ ଏସ୍ 13, ଟୋଟାଲ୍ 13ଟି ପଦ। କ୍ଲିୟର ହେଇଯାଏ ସମସ୍ତେ? ତାହେଲେ ଆକୁ ଯଦି ଆମେ ମିଶାଇଦେବା, ଆକୁ ଯଦି ଆମେ ଏଥର ମିଶାଇଦେବା କେତେ ହେଉଛି? 3 2 5 1 6 ମିଶାଣ 3 2 5 4 9 ମିଶାଣ 4 3 7 5 12 ଡଟ୍ ଡଟ୍ ଏସ୍ 13 ନା ନାହିଁ? ତାହେଲେ ଏଠାରେ କ'ଣ ହେଲା କି ପିଲାମାନେ? ଏଠାରେ ଆମର ଏସ୍ ଯେଉଁ ଏଠାରେ ଏ କେତେ ହେଇଗଲା? ଏ ହେଇଗଲା ଏଠାରେ 6 ପ୍ରଥମ ପଦଟା। ଡିଫରେନ୍ସ କେତେ ହେଲା? 9ରୁ 6 ଗଲେ 3, 12ରୁ 9 ଗଲେ ବି 3, ଡିଫରେନ୍ସଟା ହେଇଗଲା 3 ନା ନାହିଁ? ଏନ୍ଟା କେତେ ଦେଇଛି? ଏନ୍ ଦେଇଛି 13, 13ଟି ପଦ ଟୋଟାଲ। ତାହେଲେ ଏଥର ଆମେ ଏସ୍ ଏନ୍ ସୂତ୍ର ପକାଇ ବାହାର କରିପାରିବା। ଏସ୍ ଏନ୍ ସୂତ୍ର କ'ଣ ଥିଲା? ଏନ୍ ବାଇ ଟୁ ହୋଲେ କୁଟିଳ ବନ୍ଧନୀ ଆରମ୍ଭ 2a plus 2a plus n minus 1 into d। Clear ହେଇଯାଏ ସମସ୍ତେ? ତାହେଲେ ଏଠାରେ ଆମକୁ କେତେ ବାହାର କରିବାର ଅଛି? ଆମେ ବାହାର କରିବାର ଅଛି ଏସ୍ 13 ବାହାର କରିବାର ଅଛି। ତାହେଲେ 13 ବାଇ 2, 2a ମାନେ 2 ଗୁଣନ 6 ମିଶାଣ ଏନ୍ ମାଇନସ୍ 1 ମାନେ 13 ମାଇନସ୍ 1 ଇଣ୍ଟୁ ଡି, ଡି ହେଉଛି 3। ତା ଦେଖ ଲେଖିଦେଉଛି, ସମାନ ଚିହ୍ନ ଦିଅ, 13 ବାଇ 2, ତାହେଲେ 200 କେତେ ହେଇଯିବ? 12 ହେଇଯିବ। ମିଶାଣ 13ରୁ 1 ଗଲେ କେତେ? 12, 13ରୁ 1 ଗଲେ 12, ଏ ତିରି କେତେ? 36। ତାହେଲେ 13 ବାଇ 2 ଏ 12 36 ମିଶିଲେ କେତେ? 12 36 ମିଶିଲେ 48 ନାଇଁ? 6 2 8, 3 1 4, ତାହେଲେ ଗୁଣନ 48। 2ରେ କାଟିଲେ କେତେ ହେବ? 24 ଦୁଗୁଣ 48। ତାହେଲେ 24 ଗୁଣନ 13 ଗୁଣି ଦିଅ, କେତେ ହେଉଛି? 24କୁ ଯଦି ଆମେ 13 ଗୁଣିବା କେତେ ହେବ? 312 ହେବ ବୋଧେ, ନା ନାଇଁ? ହଁ, 312 ହେବ। ଦେଖ, ସ୍ପିଡ଼ ଯଦି ଗୁଣିବ, ଆଗ 24କୁ 10ରେ ଗୁଣିଦିଅ। 24କୁ 10 ଯଦି ଗୁଣିଦିଅ କେତେ ହେଉଛି? 240 ହେଉଛି। ଆଉ 24କୁ ଯଦି 3 ଗୁଣିବ, 24 3 କେତେ? 72। 72 ଇଏ 240 କେତେ ହେଲା? 7 4 11, ଇଏ 2 ନା କ'ଣ? 312 ନା ନାଇଁ? 240 ମିଶାଣ 72 ସମାନେ 312 ହେଉନି କି? କ୍ଲିୟର ହେଇଯାଏ ସମସ୍ତେ? ତାହେଲେ 312 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ବୁଝିଲେ ସମସ୍ତେ? ସମସ୍ତେ ବୁଝିପାରିଥିବେ ପିଲାମାନେ, କାହାର କିଛି ଡାଉଟ୍ ନଥିବ। ତାପରେ ନେକ୍ସଟ ଦେଖିବା ଏଚ୍ଟା। ଦେଖ, ଏଚ୍ ନମ୍ବରଟା, ଏଚ୍ କ'ଣ ଦେଇଛି ଦେଖ ଭଲ ଭାବରେ, -7 -10 -13 dot S 21 କେତେ ନା ନାଇଁ? ତାହେଲେ ଆମେ ଦେଖିବା ଏଠି ଏଟା କେତେ, ଗୋଟେ ମିନିଟ୍ ଲିଭେଇ ଦିଅ, ଭଲରେ କରିବା। ଏଚ୍ ନମ୍ବର ଦେଇଦେଲି। ଏ କେତେ? ଏ କେତେ? -7। ଡି କେତେ କରି ପିଲାମାନେ? ଦେଖ, -10ରୁ -7 ଫେଡ଼, 13ରୁ -10 ଫେଡ଼। ଦେଖ, -10 ଫେରଣ -7, ଆଉ ଗୋଟେ କେତେ? -10 ଫେରଣ -7, ସରି ଗୋଟେ ମିନିଟ୍, କେତେ? -13 ଫେରଣ -10। ତାହେଲେ ଇଏ -10, ଇଏ ମାଇନସ୍ ମାଇନସ୍ ପ୍ଲସ୍ 7 ସମାନ କେତେ ହେବ? -3 ହେବ। ଇଏ -13 ମାଇନସ୍ ମାଇନସ୍ ପ୍ଲସ୍ 10 ସମାନ -3 ହେବ। ତାହେଲେ ଏଠାରେ -3 ବାହାରି ପଡ଼ୁଛି। କ'ଣ? ଡିଟା ଡିଫରେନ୍ସଟା -3 ବାହାରି ପଡ଼ିଲା। ତାକୁ ଲିଭେଇ ଦେବା। ଡିଫରେନ୍ସ 3 ବାହାରି ପଡ଼ିଲା। ଆମକୁ ପଚାରିଛି କେତେ? ଏସ୍ କେତେ ବାହାର କରିବାକୁ? ଆମକୁ ପଚାରିଛି ଏସ୍ 21 ବାହାର କରିବା ପାଇଁ। ତେଣୁ ଏନ୍ଟା ହେଲା ଏଠାରେ କେତେ? ଏନ୍ଟା ହେଲା ଏଠି 21। ଯଦି ଏନ୍ଟା ହେଲା 21, ଏସ୍ ଏନ୍ ସୂତ୍ର ତ ଜାଣିଛ, ଲେଖିଦେଉଛି ବାରମ୍ବାର ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ହେବ ନା ନାହିଁ। 2a plus n minus 1 into d। ତାହେଲେ ଏସ୍ ଏନ୍ ମାନେ ଏସ୍ 21 ଇକ୍ୱାଲ୍ ଟୁ କେତେ ହେବ? ଏନ୍ ବାଇ 2, ଏନ୍ ହେଲା 21 ବାଇ 2, 2a, 2a ମାନେ କ'ଣ? 2 ଗୁଣ -7 ମିଶ୍ରଣ ଏନ୍ ମାଇନସ୍ 1 ମାନେ ଏନ୍ କେତେ? 21 ମାଇନସ୍ 1 ଇଣ୍ଟୁ ଡି ମାନେ -3। ତାହେଲେ ଏଠାରେ 21 ବାଇ 2, ଇଏ 7 ଗୁଣ 14 -14 ପ୍ଲସ୍ ଇଏ 21ରୁ 1 ଗଲେ କେତେ? 20, ଇଏ -3, 20 ତିରିକି 60, ମାନେ ମାଇନସ୍ କେତେ? 60। ଯଦି -60 ହେଇଗଲା, ତାପରେ ଦେଖ -60 ହେଇଗଲା ନା ନାହିଁ? ତାପରେ ଏପଟେ ଦେଖ 21 ବାଇ ସମାନ ଚିହ୍ନ ଦିଅ, 21 ବାଇ 2 ଲେଖ, କୁଟିଳ ବନ୍ଧନୀ ଆରମ୍ଭ, -14। ଦେଖ ଇଏ ପ୍ଲସ୍ ଇଏ ମାଇନସ୍, ବନ୍ଧନୀ ଉଠେଇଦେଲେ କେତେ ହେଇଯିବ? -60 ହେଇଯିବ। ତାହେଲେ 21 ବାଇ 2 ଗୁଣ 14 60 ମିଶିଲେ କେତେ? 74 ନା ନାହିଁ? ଆରେ 14 ଆଉ 60 ମିଶିଲେ କେତେ? 74 ନୁହଁ କି? -74। କ୍ଲିୟର ହେଇଯାଏ ସମସ୍ତେ? ଯଦି -74 ହେଇଗଲା, 2ରେ କାଟିଲେ କେତେ ହେବ? 2 ତିରିକି 6, ଦେଖ ଗୋଟିଏ ମିନିଟ୍, ହଁ 2 ତିରିକି 6, 1 14 2 ସତା 14 ନାଇଁ? ତାହେଲେ -37 ହେଇଗଲା। ତାହେଲେ 21 ଗୁଣ -37, ତାମାନେ ମାଇନସ୍ରେ ଆନ୍ସର୍ଟା ବାହାରିବ। ତାହେଲେ 21କୁ ତୁମେ ମାଇନସ୍ ଯେଉଁ 37 ଗୁଣିତ କେତେ ହେଉଛି? 777, -777 ହେବ। ଆଗକୁ କିନ୍ତୁ ସହଜ ଗୁଣିବ। ଦେଖ, ଯଦି ତୁମେ 20କୁ ଗୁଣି ଦେଉଛ ଯେଉଁ 37ରେ କେତେ ହେଉଛି? 740 ହେଉଛି। 740ରେ ଆଉ ଗୋଟେ 37 ମିଶାଇ ଦିଅ, କେତେ ହେଉଛି? 777 ହେଉଛି ନା ନାହିଁ? କିମ୍ବା ତୁମେ ନିଜେ ଗୁଣିକି ମଧ୍ୟ ବାହାର କରିପାରିବ। କେତେ ହେଲା ଆନ୍ସର୍ ତାହେଲେ? -777। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଇଟା ଦେଖ, ଆଇ ପ୍ରଶ୍ନ ଦେଇଛି, ଭଲ ଲକ୍ଷ୍ୟ କର, 10 plus 6 plus 2 dot S 15 କେତେ? ତାହେଲେ ଏ ହେଲା ତ ଆମର ଏଠି 10, ଡି କେତେ? ଡି ଯଦି ଦେଖିବା ଆମେ ତାହେଲେ 6ରୁ 10 ଗଲେ କେତେ? -4। ଠିକ୍ ସେମିତି 2ରୁ 6 ଗଲେ କେତେ? -4 ନା ନାହିଁ? ତାହେଲେ -4 ହେଲା ଡି ଏବଂ ଏନ୍ଟା ହେଲା 15। ତାହେଲେ ଏଥର ଆମେ ଆନ୍ସର୍ ବାହାର କରିପାରିବା। ଏସ୍ ଏନ୍ ସୂତ୍ର କ'ଣ? N by 2 whole 2a plus n minus 1 whole into d। ତାହେଲେ ଏସ୍ ଏନ୍ ଜାଗାରେ ଆମେ ପକାଇବା ଏସ୍ 15 ଇକ୍ୱାଲ୍ ଟୁ 15 ବାଇ 2 2a ମାନେ 2 ଗୁଣ 10 ମିଶାଣ ଏନ୍ ମାନେ କେତେ? 15 ମାଇନସ୍ 1 ଇଣ୍ଟୁ ଡି ମାନେ -4। ତାହେଲେ 15 ବାଇ 2 10 ଦୁଗୁଣେ 20 ମିଶାଣ 15ରୁ 1 ଗଲେ କେତେ? 14। 14 ଚଉ କେତେ? 15ରୁ 1 ଗଲେ କେତେ? 14 ନା ନାହିଁ? 14 ଚଉକୁ 56, ତେଣୁ -56 ହେବ ନା ନାହିଁ? -56। ଯଦି ଆମେ ଏଠି ଡାଇରେକ୍ଟ ମଧ୍ୟ କରିପାରିଥାନ୍ତେ, ଏବଂ ଆଉ ଗୋଟେ ଷ୍ଟେପ୍ କରିଦେଉଛି ଯାହାଦ୍ୱାରା ସମସ୍ତେ ବୁଝିପାରିବେ। ତାହେଲେ 15 ବାଇ 2 କୁଲବନ୍ଧନୀ ଆରମ୍ଭ 20 ଏ ପ୍ଲସ୍ ମାଇନସ୍ -56 କୁଲବନ୍ଧନୀ ଶେଷ। ତାହେଲେ ସମାନ ଚିହ୍ନ ଦିଅ, 15 ବାଇ 2 ଗୁଣ ଇଏ 20 ମାଇନସ୍ 56, ତାହେଲେ କେତେ ହେବ? -36 ହେବ ନା ନାହିଁ? -36 ହେବ। ତାହେଲେ -36କୁ ଆମେ ଯଦି କାଟିଦେବା 2ରେ କେତେ ହେବ? -18। ତାହେଲେ -18 ଗୁଣ 15, ଦେଖ 18 ଗୁଣନ 15 କେତେ? 270। ତେଣୁ -270 ହେବ, ଯେହେତୁ ମାଇନସ୍ରେ ଥିଲା, -270 ଆନ୍ସର୍। ବୁଝିଗଲା ସମସ୍ତେ? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ସମସ୍ତେ ଆରାମରେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ କେଉଁଟା, ଜେଟା। ଆଉ ଟୋଟାଲ୍ ରହିଲା 8 ନମ୍ବର 3ଟା ପ୍ରଶ୍ନ ନା କ'ଣ, ଜେ କେ ଏଲ୍। ତାହେଲେ ଚାଲ ଏଗୁଡ଼ାକ ବି ସାରିଦେବା। ଜେ କ'ଣ ଦେଇଛି ଦେଖ, 20 plus 9 minus 2 plus dot dot S 25 କେତେ? ଦେଖ ଭଲ ଭାବେ ଲକ୍ଷ୍ୟ କର, ଏଠା ଯଦି ଆମେ ଦେଖିବା ତାହେଲେ ଏ କେତେ? ଏ 20, ଡି କେତେ? ଡି ଦେଖିବା, 9ରୁ 20 ଗଲେ କେତେ? 9ରୁ 20 ଗଲେ କେତେ? ଦେଖ ଲିଭେଇ ଦେଉଛି ଆଉ ଟିକେ ଭଲରେ, ଗାରେଇ ହେଉଛି ନହେଲେ ଲିଭେଇ ଯାଉଛି। 9 ମାଇନସ୍ 20 ସମାନ କେତେ? -11 ନା ନାହିଁ? ଠିକ୍ ସେମିତି -2 ମାଇନସ୍ 9 ସମାନ କେତେ? -2 ମାଇନସ୍ 9 ସମାନ 9 2 11 ମାଇନସ୍ 11। ତାହେଲେ ଡିଫରେନ୍ସଟା ହେଲା -11, ଏନ୍ଟା ଦେଇଛି ଆମକୁ କେତେ? 25 ବାହାର କରିବା ପାଇଁ। ତାହେଲେ ସୂତ୍ରଟା ଲେଖିଦେଉଛି ବାରମ୍ବାର, ଯଦ୍ୱାରା ସମସ୍ତେ ଭଲ ଭାବରେ ବୁଝିପାରିବେ। ଏନ୍ ବାଇ 2 ମୂଲ୍ୟବନ୍ଧୀ ଆରମ୍ଭ 2a plus n minus 1 into d। ତାହେଲେ ଏସ୍ 25 ବାହାରିବ ଆମର ନା ନାହିଁ? ଏନ୍ କେତେ? 25 ବାଇ 2 2a ମାନେ 2 ଗୁଣ 20 ମିଶାଣ ଏନ୍ ମାଇନସ୍ 1, ଏନ୍ କେତେ? 25 ମାଇନସ୍ 1 ଇଣ୍ଟୁ ଡି, ଡି ହେଲା 11। ତାହେଲେ 25 ବାଇ 2 କୁଲବନ୍ଧନୀ ଆରମ୍ଭ 20 ଦୁଗୁଣେ କେତେ? 40 ମିଶାଣ 25ରୁ 1 ଗଲେ କେତେ? 24 ଗୁଣ ମାଇନସ୍ 11। ତାହେଲେ ଗୋଟେ ଜିନିଷ ଦେଖ, ଭଲ ଲକ୍ଷ୍ୟ କର, ତୁମେ 24କୁ 11 ଗୁଣି ଦିଅ, କେତେ ହେଉଛି? 264 ହେଉଛି ନା କ'ଣ? ତାହେଲେ 25 ବାଇ 2 କୁଟିଳ ବନ୍ଧନୀ ଆରମ୍ଭ 40 40 ଇଏ କେତେ ହେଉଛି? 264 ହେଉଛି। 24 ଗୁଣ 11 ସମାନେ 264। ତେଣୁ ଏଇଟା ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ହେବ 264। କ୍ଲିୟର ହେଇଯାଏ ସମସ୍ତେ? ସମାନ ଚିହ୍ନ ଦିଅ, 25 ବାଇ 2 ଗୁଣ 264ରୁ ଯଦି ଆମେ ଫେଡ଼ିଦେବା କେତେ? 40 ଫେଡ଼ିଦେବା କେତେ ହେବ? ଦେଖ 64ରୁ 40 ଗଲେ କେତେ? 24। ତେଣୁ 224 ହେବ। କେତେ? ମାଇନସ୍ 224, ମାଇନସ୍ 224। କ୍ଲିୟର ହେଇଯାଏ? ମାଇନସ୍ 224, ତାହେଲେ 2ରେ କାଟିଦିଅ, କେତେ ହେଉଛି? 2 କେ 2, 2 କେ 2, 2 ଦୁଗୁଣେ 4, ତାହେଲେ ମାଇନସ୍ 112। ତାହେଲେ 25 ଗୁଣ ମାଇନସ୍ 112। ତାହେଲେ 25କୁ ମାଇନସ୍ 112 ଗୁଣି ଦିଅ, 25କୁ କେତେ ଗୁଣିବା? ମାଇନସ୍ 112 ଗୁଣିବା। 112 ଯଦି ଆମେ ଗୁଣି ଦେଉଛେ 25କୁ କେତେ ହେଉଛି? 28 ହେଉଛି। ତାହେଲେ ମାଇନସ୍ 28 ହେବ, କାହିଁକିନା ମାଇନସ୍ ଥିଲା 112 ପାଖରେ, ମାଇନସ୍ 2800 କ'ଣ ହେବ? ଆନ୍ସର୍ ହେବ। ବୁଝିଲେ ପିଲାମାନେ? ସମସ୍ତେ ବୁଝିପାରୁଥିବ ପୁରା ଆରାମରେ, କାହାର କିଛି ଡାଉଟ୍ ରହୁନଥିବ। କ୍ଲିୟର ହେଇଯାଏ ସମସ୍ତେ? ଓକେ।
ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କେଟା, n plus n minus 1 plus n minus 2 dot S n କେତେ? ବହୁତ ଭଲ କ୍ୱେଶ୍ଚିନ୍ଟେ, ଦେଖ ଭଲ ଭାବରେ। ତାହେଲେ ଏ ତ ହେଲା ଆମର କେତେ? ଏ ହେଲା କେତେ ଆମର? ଏନ୍। ଡି କେତେ ଦେଖ, ଏନ୍ ମାଇନସ୍ ୱାନ୍ ଫେଣନ ଏନ୍, ଆଉ ଗୋଟେ ଏନ୍ ମାଇନସ୍ ଟୁ ଫେଣନ ଏନ୍ ମାଇନସ୍ ୱାନ୍। ଇଏ ତାହେଲେ ଏନ୍କୁ ଇଏ ଏନ୍ କଟିଗଲା, ମାଇନସ୍ ୱାନ୍ ହେଇଗଲା। ଇଏ ଏନ୍କୁ ଏନ୍ କଟିଗଲା ନା ନାହିଁ? ନା କିଛି ଭୁଲ ହେଲା? ଦେଖ ଆଉ ଥରେ ଭଲ ଭାବରେ। କେ ଇକ୍ୱାଲ୍ ଟୁ କେତେ? K equal to K, sorry, K ନମ୍ବରଟା ଏଇଟା କେ ନମ୍ବର। ଏ ହେଲା ଆମର ତ ଏନ୍, ଡି କେତେ ବାହାରିବ ଦେଖ, ଏନ୍ ମାଇନସ୍ ୱାନ୍ ମାଇନସ୍ ଏନ୍ ସମାନେ ଏନ୍କୁ ଏନ୍ କଟିଗଲା, କେତେ ହେଉଛି? ମାଇନସ୍ ୱାନ୍। ଠିକ୍ ସେମିତି ଏନ୍ ମାଇନସ୍ ଟୁ ଫେଣନ ଏନ୍ ମାଇନସ୍ ୱାନ୍ ଯଦି ଆମେ ଦେଖିବା, ତାହେଲେ ଏନ୍ ମାଇନସ୍ ଟୁ ଇଏ ଫେଣନ ଏ ତାର ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ନା, ଇଏ ମାଇନସ୍ ଏନ୍, ଇଏ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ଏନ୍, ଇଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ୱାନ୍, ବନ୍ଧନୀ ଫିଟିଲାକୁ। ତେଣୁ ଇଏ ମାଇନସ୍ ଏନ୍କୁ ପ୍ଲସ୍ ଏନ୍ କଟିଗଲା, ମାଇନସ୍ ଟୁ ପ୍ଲସ୍ ୱାନ୍ ମିଶିଲେ କେତେ ହେଉଛି? ମାଇନସ୍ ୱାନ୍ ହେଉଛି। ତାହେଲେ ଡିଟା ଆମର କେତେ ବାହାରି ପଡ଼ିଲା? ମାଇନସ୍ ୱାନ୍ ବାହାରି ପଡ଼ିଲା। କ୍ଲିୟର ଯାଏ ନା କ'ଣ? ଦେଖ, ମୁଁ ଏଟା ଲିଭେଇ ଦେଉଛି। ତାହେଲେ ଧୀରେ ଧୀରେ ବୁଝ, କିନ୍ତୁ ଭଲ ଭାବରେ ବୁଝ ନା ନାଇଁ? ଦେଖ, ତାହେଲେ ଡି ହେଉଛି ମାଇନସ୍ ୱାନ୍। ଯଦି ଡି ହେଇଗଲା ଆମର ମାଇନସ୍ ୱାନ୍, ଏସ୍ ଏନ୍ ପଚାରିଛି ଆମକୁ ନା କ'ଣ? ଏସ୍ ଏନ୍ ପଚାରିଛି। ତାହେଲେ ଏସ୍ ଏନ୍ ସୂତ୍ର କ'ଣ କରିବେ ପିଲାମାନେ? S n equal to n by two କୁଲ ବନ୍ଧନୀ ଆରମ୍ଭ two a plus n minus one whole into d। ତାହେଲେ ଏନ୍ ବାଇ ଟୁ, କାହିଁକିନା ଏନ୍ଟା କ'ଣ ଦେଖ, ଏଇଟା ଏନ୍ଟା ହିଁ ଏନ୍ ଦେଇଛି ନା କ'ଣ? ଏସ୍ ଏନ୍ ଦେଇଛି ମାନେ ଏନ୍ଟା ହିଁ ଏନ୍ ଦେଇଛି, ଏନ୍ଟା ହିଁ ଏନ୍ ଦେଇଛି ଆମକୁ। ତାହେଲେ n by two two a ମାନେ ଏ ଜାଗାରେ ଏନ୍ ପକାଇଦେବା, ପ୍ଲସ୍ ଏନ୍ ମାଇନସ୍ ୱାନ୍ ସେଇ ଏନ୍ ରହିବ, ଇଣ୍ଟୁ ଡି, ଡି କେତେ? ମାଇନସ୍ ୱାନ୍। କ୍ଲିୟର ଏତିକି? ତାହେଲେ n minus two whole into two n, two n, ତାପରେ ଇଏ କେତେ ହେବ? ଯଦି ମାଇନସ୍ ୱାନ୍କୁ ଏନ୍ ଗୁଣିଦେବା, ମାଇନସ୍ ଏନ୍କୁ ଏନ୍ ଗୁଣିଦେବା, କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ଏନ୍, ଏଥିରେ ମାଇନସ୍ ଏକ ମାଇନସ୍ ଏକ ପ୍ଲସ୍ ୱାନ୍ ହେଇଯିବ, ଏକ ଏକ ପ୍ଲସ୍ ୱାନ୍ ହେଇଯିବ ନା ନାହିଁ? କ୍ଲିୟର ଏତିକି? କିମ୍ବା ତୁମେ ଆକୁ କୁଟିଳ ବନ୍ଧନୀ ଦେଲେ ଚଳିବ, କିମ୍ବା ଏମିତି ଏଇଭଳିଆ ବନ୍ଧନୀ ଦେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ଯେମିତି କରୁଛ କର, ଚଳିବ। ବୁଝିହେଲା? କ୍ଲିୟର ଏତିକି? ତାହେଲେ ଆକୁ ଯଦି ଆମେ ଟିକେ ଭଲରେ ବାଗେଇ ଲେଖିଦେବା, ତାକୁ ଯଦି ଆମେ ବାଗେଇକି ଲେଖିଦେବା, ତାହେଲେ କ'ଣ ହେବ ଦେଖ, n by two, n by two whole into two ଏନ୍ରୁ N ଗଲେ କେତେ? ଏନ୍ ପ୍ଲସ୍ ୱାନ୍। ତାମାନେ କେତେ ହେଲା? ଆଗକୁ ଯଦି ଆଉ ଟିକେ ବାଗେଇ ଲେଖିଦେବା କେତେ ହେବ? N whole into n plus one by two। Clear? Answer ହେଇଗଲା। ସମସ୍ତେ ବୁଝିଥିବ ଏ ଯାଏଁ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଥର ଲାଷ୍ଟ ନମ୍ବରଟା, 5 ମିଶାଣ 4.1/3 ମିଶାଣ 3.2/3 ଡଟ୍ ଡଟ୍ରେ କେତେ ଦେଇଛି? ଏସ୍ 20 ଦେଇଛି। ତାହେଲେ ଏଠାରେ ତ ଆମର ଏ ହେଲା 5, ଡି ବାହାର କରିବା କେତେ, ଏବଂ ଏନ୍ ଦେଇଛି 20। ଡି କେମିତି ବାହାର କରିବା ପ୍ରଥମେ ଦେଖ, 4.1/3ରୁ 5 ଫେଡ଼େଇ ଦିଅ, କେତେ ହେବ? 4 3 12 1 13/3 କାରଣ 5 ସମାନେ 3 ଗଲା ଲସାଗୁ 13, ଇଏ 5 3 15, ସମାନେ କେତେ ହେବ? 13ରୁ 15 ଗଲେ ମାଇନସ୍ ଟୁ, ମାଇନସ୍ 2/3 ହେଲା। ତାହେଲେ ଏଇଟାକୁ ଟିକେ ଚେକ୍ କରିଦେବା, 3.2/3 ଫେଣ 4.1/3, ତାହେଲେ 3 3 9 10 11/3 ଫେଣ 4 3 12 1 13/3 ସମାନ ମାଇନସ୍ 2/3। ତାହେଲେ ଦୁଇଟା ହେଇପଡ଼ିଲା କେତେ ଆମର? ମାଇନସ୍ 2/3 ବାହାରି ପଡ଼ିଲା। ଏ ସମସ୍ତେ ବୁଝିପାରିଥିବେ, ଏ ଜାଗାରେ କିଛି ଡାଉଟ୍ ନଥିବ। କ୍ଲିଅର? ତାପରେ ଆମେ ଏଥର ସୂତ୍ର ପକେଇକି ଆମେ ଆରାମରେ ଆନ୍ସର୍ ବାହାର କରିପାରିବା। ତାହେଲେ ସୂତ୍ରଟା କ'ଣ ନା S n equal to n by two କୁଣ୍ଡ ବନ୍ଧନୀ ଆରମ୍ଭ two a plus n minus one whole into d। ତାହେଲେ ଏସ୍ ଏନ୍ ମାନେ S 20 equal to n by two ମାନେ 20/2, ଟୁ ଏ ମାନେ 2 ଗୁଣ 5 ମିଶାଣ ଏନ୍ କେତେ? 20 minus one into d, d କେତେ? ମାଇନସ୍ 2/3। କ୍ଲିୟର ହେଇଯାଏ? ତାପରେ ଇକ୍ୱାଲ୍ ଦିଅ 20 ବାଇ 2 ମାନେ କେତେ? 10, 5 ଦୁଗୁଣେ 10, ମିଶାଣ 20ରୁ 1 ଗଲେ କେତେ? 19, ଗୁଣ ମାଇନସ୍ 2/3। ଦେଖ, ଆକୁ ଯେଉଁ ବନ୍ଧନୀ ଭିତରେ ରଖିଦିଅ। ତାପରେ ଦେଖ ନେକ୍ସଟ ଷ୍ଟେପ୍ କ'ଣ କରିବ। ଇକ୍ୱାଲ୍ ଦିଅ 10। ଇଏ ଦେଖ, 19 ଦୁଗୁଣେ କେତେ ପିଲାମାନେ? 19 ଦୁଗୁଣେ କେତେ? 38 ନା ନାହିଁ? ତାହେଲେ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ମାଇନସ୍ କେତେ ହେବ? ଦେଖ, 10 ଥିଲା ଭିତରେ 10 ଲେଖିଦିଅ। ତାହେଲେ 19 ଦୁଗୁଣେ 38, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 38 ବାଇ କେତେ ହେବ? ମାଇନସ୍, ଗୋଟେ ମିନିଟ୍ ରୁହ, ଭିତରେ 10 ଥିଲା ଲେଖିଦେବା 10 ଫେଣ 38 ବାଇ କେତେ? ତଳେ ଥିଲା 3। ତାହେଲେ 10 10 ଆଗକୁ ଯଦି ଭିତରେ ସଲ୍ଭ କରିଦେବା କେତେ ହେବ? 10 ତିରିକି 30 ଫେଣାଣ 38 ବାଇ 3। ତାମାନେ 10 ଗୁଣନ 30ରୁ 38 ଗଲେ ମାଇନସ୍ 8 ବାଇ 3 ନା ନାହିଁ? ମାଇନସ୍ 8 ବାଇ 3 ଯଦି ଗୁଣିଦେବା କେତେ ହେବ? ମାଇନସ୍ 80, 10 ଅଷ୍ଟା 80, ମାଇନସ୍ 80 ବାଇ 3 ଏତିକି ହେବ ଆନ୍ସର୍। କ୍ଲିୟର ପିଲାମାନେ? ତାହେଲେ ଫାଇନାଲି ପିଲାମାନେ 8 ନମ୍ବରର ଟୋଟାଲ କେତେ ଥିଲା? ଟୋଟାଲ ଏଲ୍ ଯାଏଁ ପ୍ରଶ୍ନ ଥିଲା। ଟୋଟାଲ ପ୍ରଶ୍ନତିକ ଏଠାରେ ଆମର ସମାପ୍ତ ହୋଇଗଲା। ତେଣୁ ଆଜିର ଏଇ କ୍ଲାସ୍ରେ କେବଳ 8 ନମ୍ବର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 9 ନମ୍ବର ଠାରୁ ଡିସ୍କସନ୍ କରିବା। ତାହେଲେ ଏଥିସହିତ ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ କ୍ଲାସ୍ଟିକୁ ଦେଖିପାରିବେ। ହେଲେ ଏଥିସହିତ ଏ କ୍ଲାସ୍ଟିକୁ ଏଥିରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।